ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓରେ ବହୁତ ବଢ଼ିଆ ଇନଫର୍ମେସନ୍ ଗୋଟେ ଦେବା ପାଇଁ ଯାଉଅଛି। ଓଡ଼ିଶା ସରକାରଙ୍କ ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଗୋଟିଏ ବହୁତ ସୁନ୍ଦର ଜବ୍ ଅପଡ଼େଟ୍ ଆସିଛି। ଏହି ଜବ୍ ଅପଡ଼େଟ୍ରେ ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର ଏବଂ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ କେବେ ଅଛି, ଲାଷ୍ଟ ଡେଟ୍ କେବେ ଅଛି, ତା'ର ଡିଟେଲ୍ସ ଆନାଲିସିସ୍ ଏହି ଭିଡ଼ିଓ ମାଧ୍ୟମରେ କରୁଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ ମୋର ଚ୍ୟାନେଲରେ ପୋଷ୍ଟ ହେଉଛି। ଆପଣ ଏଥିରୁ ଜବ୍ ନୋଟିଫିକେସନ୍ ପାଇକି ଗୋଟିଏ ନୂଆ ଜବ୍ କରିପାରିବେ, ଗୋଟେ କ୍ୱାଲିଟି ଜବ୍ରେ ଯୋଗଦାନ କରିପାରିବେ। ସେଥିପାଇଁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଭିଡ଼ିଓର ନୋଟିଫିକେସନ୍ ଆନାଲିସିସ୍। ଦେଖନ୍ତୁ, କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଆସିଛି। ଇଏ ହେଉଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ବା OHPC ଦ୍ୱାରା ଆସିଅଛି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ କରିବା ପାଇଁ ହେଲେ ବୋଥ୍ ମେଲ୍ ଫିମେଲ୍ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ପୋଷ୍ଟର ନାଁ ଦେଖି ନିଅନ୍ତୁ, ଦୁଇ ପ୍ରକାର ପୋଷ୍ଟ ଅଛି। ଗୋଟେ ହେଉଛି ମ୍ୟାନେଜମେଣ୍ଟ ଟ୍ରେନିଂ ବା ତାକୁ MT ବୋଲି କୁହାହେଉଛି। ତା ସହିତ ଆଉ ଗୋଟିଏ ପୋଷ୍ଟ ହେଉଛି ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ବା ତାକୁ କ'ଣ କୁହାହେଉଛି? DET ବୋଲି କୁହାଯାଉଛି। ତେବେ ଚାଲନ୍ତୁ, ଏଇ ପୋଷ୍ଟ ଟୋଟାଲ୍ ପୋଷ୍ଟ ବିଷୟରେ ଟିକେ ଦେଖି ନିଅନ୍ତୁ। ଟୋଟାଲ୍ ପୋଷ୍ଟ ଅଛି 38 ଗୋଟି ପୋଷ୍ଟ ଅଛି ଏବଂ ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଦେଖନ୍ତୁ, ଆପ୍ଲିକେସନ୍ କେମିତି କରାଯାଇପାରିବ। ଅନଲାଇନ୍ରେ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଏବଂ ଏଇ ଜବ୍ର ନୋଟିଫିକେସନ୍ ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ସେଟାକୁ ଯାଇକି ଦେଖିପାରିବେ। ତା ସହିତ ଆପ୍ଲିକେସନ୍ର ଆରମ୍ଭ ଡେଟ୍ ଦେଖନ୍ତୁ, 12 ଅକ୍ଟୋବର। ଏବେ ସୁଦ୍ଧା ହେଇନି। 12 ଅକ୍ଟୋବର ହେଲା ବେଳକୁ ଇଏ ଆରମ୍ଭ ହୋଇଯିବ ଏବଂ ଲାଷ୍ଟ ଡେଟ୍ଟି ଦେଖ ଦେଖିନିଅନ୍ତୁ, ଲାଷ୍ଟ ଡେଟ୍ ରହିଛି 11 ଅକ୍ଟୋବର 2022। ଯଦି ଆପଣମାନେ ଡେଲି ଡେଲି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଇନଫୋ ଗ୍ୟାଲେରୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଥିରେ ଆପଣମାନେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ, ଆନାଲିସିସ୍ କରିଦେବା। ଏକ୍ଜାମିନେସନ୍ ଡେଟ୍ଟି ଆପଣ ଦେଖନ୍ତୁ, ଡିସେମ୍ବର ମାସରେ ଏକ୍ଜାମିନେସନ୍ ହେବ। ଆପଣ ଆପ୍ଲାଏ କଲା ପରେ ଏକ୍ଜାମ୍ ଦେଇକି ଏଇ ଜବ୍ଟି ପାଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 1 ସେପ୍ଟେମ୍ବର 2022 ସୁଦ୍ଧା କ୍ୟାଣ୍ଡିଡେଟ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର। ତେବେ ଦେଖିନିଅନ୍ତୁ, ମାକ୍ସିମମ୍ ଏଜ୍ଟି ରହିଛି 38 ବର୍ଷ। 18 ବର୍ଷରୁ 38 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ର ଏଜ୍ ହେବା ନିହାତି ଆବଶ୍ୟକ। Age relaxation is applicable as per the rule, ଅର୍ଥାତ୍ SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ଏଜ୍ ରିଲାକ୍ସେସନ୍ ବି ରହିଅଛି। ତାହେଲେ ପୋଷ୍ଟର ଭାକେନ୍ସି ଡିଟେଲ୍ସଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ MT finance ଡିପାର୍ଟମେଣ୍ଟରେ 10 ଗୋଟି ପୋଷ୍ଟ ଅଛି। MT HR ଡିପାର୍ଟମେଣ୍ଟରେ ସାତ ଗୋଟି ପୋଷ୍ଟ ରହିଛି। ଫର୍ MT estate ପାଇଁ ଦୁଇଟି ପୋଷ୍ଟ ରହିଅଛି। MTର PR post ଗୋଟିଏ ରହିଅଛି। ତା ସହିତ DETର ଯେଉଁ ପୋଷ୍ଟ ରହିଛି, ଇଲେକ୍ଟ୍ରିକାଲର ଛଅ ଗୋଟି ପୋଷ୍ଟ ରହିଛି, ସିଭିଲର ତିନି ଗୋଟି ପୋଷ୍ଟ ରହିଛି। DETର ମେକାନିକାଲ ଯେଉଁ ପୋଷ୍ଟ ଅଛି, ମେକାନିକାଲର ଗୋଟିଏ ପୋଷ୍ଟ ରହିଛି। ପ୍ରତ୍ୟେକଙ୍କର ସାଲାରୀ ରହିବ 44,900 ପର୍ ମନ୍ଥ ଆପଣମାନେ ସାଲାରୀ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ'ଣ ରହିଛି? Candidate must have passed degree, post graduate diploma, relevant subject. ଆପଣ ଡିଗ୍ରୀ ବା PG କରିଥିବା ନିହାତି ଦରକାର, ତା ସହିତ ଡିପ୍ଲୋମା ବି କରିଥିବା ଦରକାର। For more details about educational qualification, refer the official notification PDF. Official notification PDFକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯାହା ମୋର ଡେସ୍କ୍ରିପସନ୍ରେ ଆପଣମାନେ ପାଇପାରିବେ। ନୋଟିଫିକେସନ୍ର ଡିଟେଲ୍ସ ମୋର ଡେସ୍କ୍ରିପସନ୍ରେ ରହିଛି, ଆପଣମାନେ ସେଥିରୁ ଆପ୍ଲାଏ ମଧ୍ୟ କରିପାରିବେ। ଅଫିସିଆଲ୍ ୱେବସାଇଟ୍ଟି ମୋର ଏଠି ଦିଆଯାଇଛି, ସେଥିରୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା କିଛି ଇନଫର୍ମେସନ୍ ମିଳିପାରୁଛି ବୋଲି ଭାବୁଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଇଏ ଆମ ଚ୍ୟାନେଲରେ ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ ହେଉଛି। ଆପଣମାନେ ଏଥିରୁ କିଛି ନା କିଛି ଜବ୍ ଅପଡ଼େଟ୍ ଜାଣିକି ଆପଣଙ୍କ କ୍ୟାରିୟରରେ ଆପଣ ଗୋଟେ ଜବ୍ ପାଇବାର ସୁଯୋଗ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।